ପାଣ୍ଡା, ମୁଁ ରୁଟି କରିବା ପାଇଁ ଯାଉଛି, କେତେଟା ରୁଟି ଖାଇବ କୁହ?
ରୁଟି ଚାରିଟା ବନେଇ ଦିଅ, ଖାଇଦେବି।
କଣ, ଚାରିଟା ରୁଟି ଖାଇବ? ତମେ ମଣିଷ ନା ଅସୁର ପା, ଚାରିଟା ରୁଟି ଖାଇବ?
ଆଚ୍ଛା, ନହେଲେ ତିନିଟା ବନେଇ ଦିଅ।
ତିନିଟା ରୁଟି? ଦିଟା ରୁଟି ଖାଇଲା ବେଳୁ ତମ ପେଟ ଫୁଲ ହେଇଯାଉଛି, ତିନିଟା ରୁଟି ଗୋଟେ କଣ ନଷ୍ଟ ହବ? ସେଥିରେ ଯୋଉ ଅଟା ଲାଗିଛି, ଗ୍ୟାସ ଖର୍ଚ୍ଚ, ହଁ।
ତିନିଟା ବି ହବନି, ଦିଟା ବନେଇ ଦିଅ ନହେଲେ।
ଦିଟା ରୁଟି? ତମେ ପା ଏଇ ଟିକେ ପୂର୍ବରୁ ବର୍ଗର ଖାଇଥିଲ। ଗୋଟେ ଖାଇଲେ ଆଉ ଗୋଟେ ଫୋପଡ଼ା ହବ ନା କଣ?
ଆରେ, ଗୋଟେ ତ ବନେଇ ଦିଅ, ଗୋଟାଏ ରୁଟି ଖାଇଦେବି ନହେଲେ।
କଣ, ଗୋଟେ ରୁଟି? ଗୋଟେ ରୁଟି ପାଇଁ ମୁଁ ଏବେ ଅଟା ଚକଟିବି, ଗ୍ୟାସ ଲଗେଇବି, ରୁଟି ବେଲିବି, ତମ ପାଇଁ କରିବି, ତମେ ଖାଇବ? ଏତେ କାହିଁକି ତମେ ନବାବି କାଢି ହଉଛ? ଯା ବାହାରୁ ଯା, ମଗେଇ ଖାଇଦବ। ଆସିଲା ଗୋଟେ ରୁଟି ଖାଇବା ପାଇଁ, ହଁ।
ନାଇଁ, ଥାଉ, କାହିଁ ଆଉ ଗୋଟେ ରୁଟି ବନେଇବ? ମୁଁ ବାହାରେ ଯାଉଛି, କଣ ଖାଇଦେବି, ନହେଲେ ଭୋକିଲା ମରିଯାଉଛି, ମାନେ ଭୋକିଲା ଶୋଇପଡୁଛି, ଦରକାର ନାହିଁ। ବାହାଘର ପରେ ଲାଇଫଟା ଏଇଆ ହେଇଯାଏ। ଚାରିଟା ରୁଟି ଖାଇଲେ ବି ଅସୁବିଧା, ଗୋଟେ ଖାଇଲେ ବି ଅସୁବିଧା।